ସରକାରୀ ଆଳୁ ଚାଷରେ ଫେଲ, କିନ୍ତୁ ହିସାବ ଅନେକ, ରିପୋର୍ଟ କାର୍ଡ ବି ଅନେକ। ସରକାରୀ ଆଳୁର ଅଳିଆ କାହାଣୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଅନେକ ରିପୋର୍ଟ କାର୍ଡକୁ ନେଇ ଚର୍ଚ୍ଚା। ଆର୍ଥିକ ସର୍ଭେ ରିପୋର୍ଟରେ ଆଳୁ ଉତ୍ପାଦନ ତଥ୍ୟ କୃଷିମନ୍ତ୍ରୀଙ୍କ ଆଳୁ ଉତ୍ପାଦନ ଦାବିଠାରୁ 5 ଗୁଣ ଅଧିକ। ବାସ୍ତବ ଚିତ୍ର କିଛି ଅଲଗା ହେଲେ ଖେଳ ଚାଲିଛି ଗୋଲାପୀ ଚିତ୍ରରେ। ଓଡ଼ିଶାରେ ଚାଷୀ କ୍ଷେତ୍ରରେ ଫଳୁଥିବା ଆଳୁ ଓ ସରକାରୀ ଖାତାରେ ଥିବା ଆଳୁ ଉତ୍ପାଦନ ହିସାବ ଭିତରେ ଆକାଶ ପାତାଳ ଫରକ। କେବଳ ସେତିକି ନୁହେଁ, ବିଧାନସଭାରେ ସରକାରଙ୍କ ପକ୍ଷରୁ ଉପସ୍ଥାପିତ ପ୍ରତିବର୍ଷର ଆଳୁ ଉତ୍ପାଦନ ସଂକ୍ରାନ୍ତୀୟ ତଥ୍ୟରେ ବି 5 ଗୁଣ ପର୍ଯ୍ୟନ୍ତ ତଫାତ ରହୁଛି। ଏଥିରୁ କ୍ଷେତ ଆଳୁ ଓ ଖାତା ଆଳୁ ଭିତରୁ କେଉଁଟା ଠିକ୍, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାନସଭାରେ ଗତ 5 ବର୍ଷ ମଧ୍ୟରେ କେତେ ଆଳୁ ଉତ୍ପାଦିତ ହୋଇଛି, ସେହି ବିଷୟରେ ତଥ୍ୟ ରଖି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କହିଥିଲେ, 2011-12 ବର୍ଷରେ ରାଜ୍ୟରେ 2,01,049 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦିତ ହୋଇଥିବା ବେଳେ ଏହାର ପରିମାଣ 2012 ଓ 13 ବର୍ଷରେ ଥିଲା 2,01,063 ମେଟ୍ରିକ୍ ଟନ୍। 2013-14 ବର୍ଷରେ ରାଜ୍ୟରେ 2,49,759 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦିତ ହୋଇଥିବା ବେଳେ 2014-15ରେ 2,68,489 ମେଟ୍ରିକ୍ ଟନ୍ ଓ 2015-16ରେ 2,78,747 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦିତ ହୋଇଥିଲା। ଅନ୍ୟପକ୍ଷରେ ବିଧାନସଭାର ଚଳିତ ବଜେଟ୍ ଅଧିବେଶନ ସମୟରେ ଉପସ୍ଥାପିତ ଓଡ଼ିଶା ଆର୍ଥିକ ସର୍ଭେ 2017-18 ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ 2011-12 ବର୍ଷରେ ଓଡ଼ିଶାରେ 63,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦିତ ହୋଇଥିବା ବେଳେ 2012-13ରେ 65,000 ମେଟ୍ରିକ୍ ଟନ୍ ଓ 2013-14ରେ 71,000 ମେଟ୍ରିକ୍ ଟନ୍, 2014 ଓ 15ରେ 104,000 ମେଟ୍ରିକ୍ ଟନ୍ ଓ 2015-16 ବର୍ଷରେ 57,000 ମେଟ୍ରିକ୍ ଟନ୍ ଏବଂ 2016-17ରେ 84,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦିତ ହୋଇଛି। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ପରିସଂଖ୍ୟାନ ନିର୍ଦ୍ଦେଶାଳୟ ଓ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟର ତଥ୍ୟ ଆଧାରରେ ଆର୍ଥିକ ସର୍ଭେ ରିପୋର୍ଟରେ ରାଜ୍ୟର ଆଳୁ ଉତ୍ପାଦନ ସଂକ୍ରାନ୍ତରେ ଉପରୋକ୍ତ ତଥ୍ୟ ଦିଆଯାଇଛି। ବିଧାନସଭାରେ ଉପସ୍ଥାପିତ କୃଷିମନ୍ତ୍ରୀଙ୍କ ଉତ୍ତର ଓ ସରକାରଙ୍କ ଦ୍ୱାରା ଉପସ୍ଥାପିତ ଆର୍ଥିକ ସର୍ଭେ ରିପୋର୍ଟରେ ଗତ 5 ବର୍ଷର ଆଳୁ ଉତ୍ପାଦନ ସଂକ୍ରାନ୍ତରେ ଯେଉଁ ପରସ୍ପର ବିରୋଧୀ ତଥ୍ୟ ଦିଆଯାଇଛି, ସେଥିରେ ଆକାଶ ପାତାଳ ତଫାତ୍ ଥିବାରୁ ପ୍ରକୃତରେ ଚାଷୀଙ୍କ କ୍ଷେତ୍ରରେ କେତେ ଆଳୁ ଫଳୁଛି ଓ ସରକାରୀ ଖାତାରେ କେତେ ଆଳୁ ଫଳାଯାଉଛି, ତାହା ଉପରେ ପ୍ରଶ୍ନ ଉଠିଛି। କିନ୍ତୁ ସାଧାରଣରେ ଆଲୋଚନା ହେଉଛି, ସରକାରୀ ହିସାବ ଅନୁସାରେ ସରକାର ଚାଲୁଥିବାରୁ ଆଉ ବାହାସ୍ଫୋଟ ମାରି କେନ୍ଦ୍ରୀୟ ପୁରସ୍କାର ହାତେଇ ରାଜନୀତି କରିବା ପାଇଁ ଏହା ଏକ ଯୋଜନା। ବିଭିନ୍ନ ସ୍ଥାନରେ ବିଭିନ୍ନ ରିପୋର୍ଟ ଦେଖାଇ ବିଭ୍ରାନ୍ତି କରି ଅନ୍ୟକୁ ଦୋଷ ଦେଇ ଖସିଯିବାର ଚକ୍ରାନ୍ତ। ଆଳୁ ଉତ୍ପାଦନ ସମୟରେ ସଂରକ୍ଷଣର ଅଭାବ ଆଳୁର ମୂଲ୍ୟ ବଢ଼ାଇ ଦେଉଛି। ଠିକଣା ଦରରେ ବିକ୍ରି କରିପାରୁନାହିଁ ଚାଷୀ। ନିୟନ୍ତ୍ରଣ କରିବାରେ ସରକାର ଫେଲ୍। ଏବେ ଉତ୍ପାଦନ ସମୟ, କିନ୍ତୁ ସରକାରଙ୍କ ପାରିବା ପଣିଆ ପାଇଁ ବଢ଼ି ଚାଲିଛି ଦର। ଆଉ ଏହି ଦର ବି ଆକାଶ ଛୁଆଁ ହେବ ବୋଲି ଆଲୋଚନା ହେଲାଣି। ସରକାରଙ୍କ ଆଳୁ ହିସାବ ହେଉ କି ଚାଷ, ସବୁଥିରେ ଗୋଲ ଆଳୁ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।